ଚାଲ, ଆମେ ବାହାରିଲୁ ଟିକେ ଆଜି ବୁଲାବୁଲି ବ୍ଲୁ ଲେକ୍ କରିବୁ। ଆଉ ଧୀରେ ଧୀରେ ଚାଲ। ଆଉ ଯିବୁ ନୀଳଗିରି ଟିକେ ବୁଲି ବୁଲାକି ଆସିବୁ। ପାଗ ପୁରା ବଢ଼ିଆ ଦେଇଛି। ଏ ପାଗରେ ଆମେ ଦୁଇ ଜଣ ଚାଲିଛୁ ପୁରା ପୁରା ମଜାମସ୍ତି କରିକି। ଦେଖିବା, ବର୍ଷା ଫର୍ଷା ପାଗରେ କେତେ ସୁନ୍ଦର ଦେଖାଯାଉଛି ଖାଲି ଜାଗା ଗୁଡ଼ା ଦେଖନ୍ତୁ, ଭଲ ଲାଗୁନି? ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓ କରିବି ବୋଲି ମୁଁ ଗାଡ଼ିଟା ଚଲେଇଲିନି। କ୍ଲଚ୍ଟା ତମେ ଛାଡ଼ିବ ସବୁବେଳେ, ନହେଲେ କ୍ଲଚ୍ ପ୍ଲେଟ୍ ବୁଡ଼ିଯିବ ପୁଣି କାଲି ଭଳିଆ। ହେଲା, କ୍ଲଚ୍ ପୁରା ଛାଡ଼ି ଦେଇଥିବ, ପୁରା ଛାଡ଼ି ଦେଇଥିବ, ହାତରେ ରଖିବନି ତମେ, ହେଲା। ଆଉ ଦେଖିବା ଆମେ କ'ଣ କରିବା ଆଜି, ଟିକେ ପ୍ରୋଗ୍ରାମ ଫୋଗ୍ରାମ ଟିକେ କରିକି ଆସିବା, ଖାଇ ଖୁଆ ଦେଇକି ମାର୍କେଟରେ, ସେଇ ହିସାବରେ ଆସିଛୁ ଆମେ। ଆଉ ମେଘଟା ବି ଦେଖାହେଉଛି, ପୁରା ଖତରନାକ ଦେଖାହେଉଛି ପୁରା। ଚାଲିଛୁ ବାଇକ୍ ବସିଛୁ ଆଉ ଯାଇକି ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଆସିଛୁ। ଆଉ ଥରେ ଉଦା ହବ, ଠିକ୍ ତ? ଗାଧେଇ ଗୁଧେଇକି ପଳେଇ ଆସିଛୁ, ଆଉ ଥରେ ଗାଧେଇବା, ଆଉ ଥରେ ଏନ୍ଜୟ କରିବା ବୋଲି ପଳେଇ ଆସିଛୁ। ଚାଲ ଦେଖିବା, ଏଇ ଯେଉଁ ଭ୍ୟୁ ଗୁଡ଼ା ପୁରା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଇଥିପାଇଁ ମୁଁ ଆସିଲି। ଆଜି ରବିବାର ଅଛି, ବୁଲିବା ପାଇଁ ପଳେଇ ଆସିଲି। ଭ୍ୟୁ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଭଲ ଲାଗିବ, କାହିଁକିନା ଗଛ ପତ୍ର ଏବେ କଅଁଳିଆ ହେଇଯାଇଛି। ଏଇଥିପାଇଁ ଭ୍ୟୁ ଗୁଡ଼ା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ନେଇକି ଆସିଲି। ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବା, କ'ଣ ଖାଇବା କ'ଣ ନାହିଁ, କେଉଁଠି ବୁଲିବା କ'ଣ ନାହିଁ, ସବୁ ସେୟାର କରିକି ଦେଖେଇବି। ସାଇଡ୍ କର। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚିଗଲେ ଆମେ। ଏଇଠି ବସ, ଏଇଠି ବସ। ମନ୍ଦିର ପଛପଟେ ଛିଡ଼ା ହେଇଛି, ମନ୍ଦିର ଦର୍ଶନ ହେଇଛି। ଜଗନ୍ନାଥ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି ମାରିଦେଲେ। ଏବେ ଦୁଇ ଜଣ ସିଏ ଅଛି, ମୁଁ ଅଛି। ଆସିଲେ ଟିକେ ଠାକୁରଙ୍କ ଦର୍ଶନ କରିକି ଯିବା। ସୁଖ ଦୁଃଖରେ ଜଗନ୍ନାଥ ହିଁ ଆମ ଭରସା ଓଡ଼ିଆମାନଙ୍କର। ସେୟା ତ, ମାନେ ସୁଖ ଦୁଃଖରେ ସବୁ କିଛିରେ ସେ ସେଠି ଛିଡ଼ା ହୁଏ। ସେ ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ତାଙ୍କର ଆଶାରେ ଆମେ ସବୁ ବଞ୍ଚିଛେ। ଚାଲନ୍ତୁ, ଭିତରେ ଏଣ୍ଟ୍ରି କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ, କ'ଣ ନାହିଁ, କ'ଣ ଅଛି ଆ ଭିତରେ। ଦେଖିବା, ଭଲ ଅଛି, ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ବର୍ଷା ହେଇଛି ନା, ହରା ଭରା ଅଛି, ପୁରା ମସ୍ତ ଲାଗେ ସେଥିପାଇଁ। ଏଇ ଥିଲା ଆମର ଏଣ୍ଟ୍ରି ଜଗନ୍ନାଥ ମନ୍ଦିରରେ। କେତେ ସୁନ୍ଦର ଦେଖାଯାଉଛି, ଚଢ଼ି ଫଡ଼ି ଉଡ଼ୁଛି, ବହୁତ ବଢ଼ିଆ ପୁରା ବଗିଚା ଅଛି। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ, ଏଇଠି ଦେଇଦେଇଛି ସେଥିପାଇଁ ଡୋନେଟ୍ ବକ୍ସ। ଏପଟେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମନ୍ଦିର ତ ବନ୍ଦ, ଚାଲ ଖାଲି ବୁଲିକି ପଳେଇବା।
ବୁଲୁ ବୁଲୁ ଆମେ ବହୁତ ସାରା ଫଟୋ କ୍ଲିକ୍ କଲୁ, ଯେଉଁଟାକି ପ୍ରଭୁଙ୍କ ପାଖରେ ମାନେ ସ୍ମୃତି ରଖିବା ପାଇଁ ଆମେ ଯାଇଥିଲୁ ବୁଲିବା ପାଇଁ। ସେଇଥିପାଇଁ ବହୁତ ସାରା ଫଟୋ ଉଠେଇଲୁ ଆମେମାନେ, ଆଉ ମନ ଭରିଲା ଯାଏ ପୁରା ଫଟୋ ଉଠେଇଲୁ, ତାପରେ ବାହାରିଲୁ।
ଜଗନ୍ନାଥ ମନ୍ଦିର ଆମେ ବୁଲୁ ବୁଲୁ ବହୁତ ଟାଇମ୍ ହେଇଗଲାଣି। ଏଥର ଯିବ ଆଗକୁ, ଆଉ କ'ଣ ପ୍ଲେସ୍ ଏପଟେ ବୁଲିକି ଦେଖେଇବୁ ଆପଣମାନଙ୍କ ସହିତ। ତ ଜଗନ୍ନାଥ ମନ୍ଦିର ଆମକୁ ପୁରା ଶାନ୍ତି ଲାଗିଲା, ଭିଡ଼ ଭାଡ଼ ଏତେ ନାହିଁ ଏତେ, ତ ବହୁତ ମଜା ଲାଗିଲା ମନ୍ଦିର ଆସିକି। ସକାଳୁ ସକାଳୁ ଗୋଟେ ଗାଧେଇକି ପଳେଇ ଆସିବ, ତାର ଗୋଟେ ମଜା ଅଲଗା। ଟାଇମ୍ ବି ବହୁତ ହେଲାନି, ଆମେ ସକାଳେ ଆସିଲୁ, 12:30 ପାଖାପାଖି ବେଳକୁ ଆସିଲୁ।
ତ ସଞ୍ଜୟ ଆସିଛି ପଛରେ। ସଞ୍ଜୟ ବି ତା ମୋବାଇଲ କିଛି ଫଟୋ ଉଠେଇ ନେଉଛି। ଫଟୋ ଉଠେଇ ପଛ ଫଟୋ, ଏପଟେ ବ୍ୟାକଗ୍ରାଉଣ୍ଡଟା ଏଇଭଳିଆ, ମନ୍ଦିରରେ ଏଇଭଳିଆ ପଛପଟେ, ଆଉ ବାକି ରହିଲା ଏପଟେ। ଯାହା ବି ହଉନା କାହିଁକି, ଏଠି ରୋଜ ଅଛି, ମାନେ ଗୋଲାପ ଗଛ ହେଇଛି, ଗୋଲାପ ହେଇଛି। ଏଇଟା ଭଲ ଲାଗୁଛି ଏଇ ସିଜିନ୍ ଗୋଲାପ ସୁନ୍ଦର ସୁନ୍ଦର ପୁରା ଗୋଲାପ ହେଇଛି। ଗୋଲାପ ଗଛଟା ଏତେ ସୁନ୍ଦର ଥାଏ, ସେଥିପାଇଁ ବୋଧେ କଣ୍ଟା ହୁଏ ସୁନ୍ଦରତା ରଖିବା ପାଇଁ। ଯେଉଁ ଜିନିଷର ସୁନ୍ଦରତା ଥାଏ, ସେଥିରେ ଟିକେ ଦାଗ ରହିବା ଦରକାର। ସେମିତି ଗୋଲାପ ଏତେ ଭଲ ଲାଗେ ଯେ ତା ପାଇଁ ସେଥିରେ ଅଛି କ'ଣ କଣ୍ଟା। ଠିକ୍ ଅଛି, ଏମିତି କଥା। ଆଉ ଲାଇଫ୍ରେ ବହୁତ କିଛି କଥା ଅଛି, ସେୟାର କରିବି ଆପଣଙ୍କ ସହିତ ଟାଇମ୍ ମିଳିଲେ। ଏମିତି ଆଜି ବୁଲୁଛି, ଆଜି ମନ୍ଦିରରେ ଅଛି, ବାସ୍ ଖୁସିରେ ଦିନ କଟେଇଦେବା। ଦିନ ଭଲ ଖରାପ କିଛି ଅସୁବିଧା ନାହିଁ। ଆଜିର ଦିନ ପୁରା ଶାନ୍ତିର ଦିନ।
ଜାଗାଟା ଏତେ ସୁନ୍ଦର ହେଇଛି ଦେଖିବା ପାଇଁ, ମାନେ ଆଖି ହଟୁନାହିଁ, ଏଠୁ ଯିବା ପାଇଁ ବି ଇଚ୍ଛା ହେଉନି। ଏତେ ସୁନ୍ଦର ଜାଗା ହେଇଛି, ଏତେ ବଢ଼ିଆ ଜାଗା ହେଇଛି। ଦେଖିକି ଗୋଟେ ରିଲ୍ସ ବନେଇ ନେଲି। ଜଗନ୍ନାଥଙ୍କ ପ୍ରଭୁଙ୍କ ନାଁରେ ଗୋଟେ ରିଲ୍ସ ଗୋଟେ ବନେଇ ନେଇଛି, ସେଇଟା ଦେଖିବେ।
ବାସ୍, ଆମର ବୁଲିଆ ବୁଲିଆ ହେଇଗଲା। ଏଥର ଆମେ ମନ୍ଦିରରୁ ବାହାରିବା। ଜାଗା ତ ଦେଖିନେଲେ, ବହୁତ ବଢ଼ିଆ ହେଇଛି ନା କ'ଣ? ଏଥର ଯିବା, ଆଗକୁ ବଢ଼ିବା। ଆଉ କ'ଣ କ'ଣ ଜାଗା ଅଛି ସେଠି ବୁଲିକି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବୁଲିବା ଏତିକି ଥିଲା ବୋଲି ଭାବି ନିଅନ୍ତୁ। ଆଉ ଦେଖିବା ଆପଣଙ୍କ ସହିତ ପୁଣି।
ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ନୂଆ ଭିଡ଼ିଓ।